ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନା କିମ୍ବା ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମୁଁ ନେଇ ଆସିଯାଇଛି, ଯେଉଁଟାକି ଆଜିର ଭିଡ଼ିଓରେ ସବୁ ଆଲୋଚନା କରିବା। ଯେଉଁ ଚାଷୀମାନେ ପିଏମ୍ କିଷାନ ପାଉଛନ୍ତି କିମ୍ବା ତା ସହିତ ସିଏମ୍ କିଷାନ ଯୋଜନା ମଧ୍ୟ ପାଉଛନ୍ତି, ତାଙ୍କ ପାଇଁ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି ତାଙ୍କୁ 2 ଲକ୍ଷ ଟଙ୍କା ଯାଏଁ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ଯାଏଁ ଋଣ ମିଳିବ। ପିଏମ୍ କିଷାନ ଯୋଜନା ଯିଏ ପାଉଛନ୍ତି, ଯେଉଁ ଚାଷୀ ସିଏମ୍ କିଷାନ ମଧ୍ୟ ପାଉଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତ ସେଇ ବିଷୟରେ ଆଜି ସବୁ ଆଲୋଚନା କରିନେବା। ତାହା ପୂର୍ବରୁ ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ରତିଦିନ ଆସୁଥିବା ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ନୂଆ ନୂଆ ନ୍ୟୁଜ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ, ଯେଉଁ ଚାଷୀମାନେ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ତୁମକୁ ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ନ୍ୟୁଜ୍ ଆସିଛି, ଦେଖିପାରୁଥିବେ, ଯେଉଁଟାକି ଚାଷୀଙ୍କୁ ବଡ଼ ଭେଟି ଦେଲା ଆର୍ବିଆଇ, ବିନା ଗ୍ୟାରେଣ୍ଟିରେ ମିଳିବ 2 ଲକ୍ଷ ଟଙ୍କା। ଯେଉଁଟାକି ଦେଖନ୍ତୁ, 6 ଡିସେମ୍ବର 2024ରେ ତାଙ୍କୁ ରିଲିଜ୍ ହେଇଛି ପେପରରେ, ଯେଉଁଟାକି ନ୍ୟୁଜ୍ 7 ଦ୍ୱାରା ରିଲିଜ୍ ହେଇଛି। ଚାଷୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁବିଧା ଆଣିଦେଇଛନ୍ତି ସରକାର, ଯେଉଁଟା ଦେଖନ୍ତୁ, ସେମାନେ ଲାଭ ନିଶ୍ଚୟ ଉଠାଇବା ଦରକାର। ସାଙ୍ଗମାନେ, ଯେଉଁ ଚାଷୀମାନେ ଦେଖନ୍ତୁ ପିଏମ୍ କିଷାନ ପାଉଛନ୍ତି, ସିଏମ୍ କିଷାନ ଯୋଜନା ମଧ୍ୟ ପାଉଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେଉଁଟା ଦେଖିପାରୁଥିବେ, ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ନିଜର ଶେଷ ମୁଦ୍ରାନୀତି ସମୀକ୍ଷାରେ ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି। ଯେଉଁଟା ଦେଖନ୍ତୁ, ଦରମାର ବୃଦ୍ଧିରୁ ଚାଷୀଙ୍କୁ ଆଶ୍ୱସ୍ତି ଦେବା ଉଦ୍ଦେଶ୍ୟରେ ବିନା ଗ୍ୟାରେଣ୍ଟିରେ ଏଣିକି 2 ଲକ୍ଷ ଟଙ୍କା ଯାଏଁ ଋଣ ଦିଆଯିବ ବୋଲି ଆର୍ବିଆଇ ଘୋଷଣା କରିଛି। ଆଗରୁ ଏଇଟା ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ଦେଖନ୍ତୁ, 2 ଲକ୍ଷ ଟଙ୍କା ଯାଏଁ ତ ଋଣ ଆପଣଙ୍କୁ ମିଳିଯିବ। ଆଗରୁ ଦେଖନ୍ତୁ, ଏଇଟା ଥିଲା 1.6 ଲକ୍ଷ ଟଙ୍କା ଥିଲା, ଯେଉଁଟାକି 1,60,000 ଟଙ୍କା ଥିଲା। ଯେଉଁଟାକି ଦେଖନ୍ତୁ, ଚାଷୀମାନେ ଯେଉଁଟା ଦେଖନ୍ତୁ, ଚାଷ କରିଲା ସମୟରେ ଯେଉଁ ଯେଉଁ ସାମଗ୍ରୀ ଦରକାର କରେ, ଯେଉଁଟାକି ସେ ଦରଦାମ ସବୁ ବୃଦ୍ଧିକୁ ନେଇ ସେ ସରକାର ଏଇଟା ବହୁତ ବଡ଼ ପଦକ୍ଷେପ ନେଇଛି, ଯେଉଁଟାକି 2 ଲକ୍ଷ ଟଙ୍କା ଯେ ସେମାନଙ୍କୁ ଋଣ ଦିଆଯିବ। ଆର୍ବିଆଇ ଘୋଷଣା ପରେ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ସମସ୍ତେ ଚାଷୀମାନେ ଖୁସି ହେଇଯାଆନ୍ତୁ। ଦେଖନ୍ତୁ, କ'ଣ ପାଇଁ ଏଇଟା ବୃଦ୍ଧି କରାଯାଇଛି। ଦେଖନ୍ତୁ, ପୂର୍ବରୁ ଦେଖନ୍ତୁ, ଆର୍ବିଆଇ ଲଗାତାର ଦେଖନ୍ତୁ 11 ଥର ପାଇଁ ଦେଖନ୍ତୁ, ରେପୋ ରେଟ୍ ସବୁବେଳେ ବୃଦ୍ଧି ହେଇଥାଏ, ହ୍ରାସ ହୋଇଥାଏ। ତ ସାଙ୍ଗମାନେ ଦେଖନ୍ତୁ, ଏହା ପୂର୍ବରୁ ଆର୍ବିଆଇ ଲଗାତାର 11 ଥର ପାଇଁ ରେପୋ ରେଟ୍ କୌଣସି ପରିବର୍ତ୍ତନ ନ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଅର୍ଥାତ୍ ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରହିବ। ଅନ୍ୟପଟେ କ୍ୟାସ୍ ରିଜର୍ଭ ରେସିଓ ହ୍ରାସ କରି 4% କରାଯାଇଛି। ଆର୍ବିଆଇ ନିଷ୍ପତ୍ତି ପରେ ଦେଶର ବ୍ୟାଙ୍କଗୁଡ଼ିକ 1.15 ଲକ୍ଷ କୋଟି ଟଙ୍କା ବୁଷ୍ଟ ମିଳିବ। ତ ସାଙ୍ଗମାନେ ଦେଖନ୍ତୁ, ସବୁବେଳେ ତ ଆମ ଭାରତରେ ଦେଖନ୍ତୁ, ରେପୋ ରେଟ୍ ବୃଦ୍ଧି ହୋଇଥାଏ, ହ୍ରାସ ହୋଇଥାଏ। ସେହି ଅନୁଯାୟୀ ଏଇଟା କୃଷିଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆର୍ବିଆଇ ଗଭର୍ଣ୍ଣର ଦେଖନ୍ତୁ ଶକ୍ତିକାନ୍ତ ଦାସ ଯେଉଁଟାକି ଘୋଷଣା କରିଛନ୍ତି। ଦେଖନ୍ତୁ, ଚାଷୀଙ୍କ ଦେଖ ବ୍ୟବହାର ହେଉଥିବା ଯେଉଁ ସବୁ ସାମଗ୍ରୀ, ଦେଖନ୍ତୁ, ଚାଷରେ ବ୍ୟବହାର ହେଉଥିବା କଞ୍ଚାମାଲ ଖର୍ଚ୍ଚ ବୃଦ୍ଧିକୁ ଦେଖି ଗ୍ୟାରେଣ୍ଟି ଫ୍ରି ଏଗ୍ରି ଲୋନ୍ 2 ଲକ୍ଷ ଟଙ୍କା କରିବାକୁ ନିଷ୍ପତ୍ତି ନିଆଯାଇଛି। ଯେ ଦେଖନ୍ତୁ, ଚାଷରେ ଯେଉଁ ଯାହା ସବୁ ବ୍ୟବହୃତ ହେଉଛି, ସବୁ ଦାମ ଦେଖନ୍ତୁ ଦର ବୃଦ୍ଧି ବଢ଼ିବାକୁ ଚାଲିଛି ଦିନକୁ ଦିନ। ସେଇ ବୃଦ୍ଧିକୁ ଆଖି ଆଗରେ ରଖି ଏହାକୁ 2 ଲକ୍ଷ ଟଙ୍କା ଯାଏଁ ବୃଦ୍ଧି କରାଯାଇଛି। ଯେଉଁଟାକି ପୂର୍ବରୁ ଏଇଟା ଥିଲା, ଦେଖନ୍ତୁ ସାଙ୍ଗମାନେ, 1.6 ଲକ୍ଷ ଟଙ୍କା ଥିଲା, ଯେଉଁଟାକି 1,60,000 ଲକ୍ଷ ଟଙ୍କା ଥିଲା। ତ ଦେଖନ୍ତୁ, ଏହା ନିଷ୍ପତ୍ତି ନେଲା ପରେ ଦେଖନ୍ତୁ, ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯେଉଁଟାକି 2020 ମସିହାରେ ଆର୍ବିଆଇ କୃଷି କ୍ଷେତ୍ରକୁ ବିନା କୌଣସି ଗ୍ୟାରେଣ୍ଟିରେ 1 ଲକ୍ଷ ଟଙ୍କା ଯାଏଁ ଲୋନ୍ ଦେଉଥିଲା। ଦେଖନ୍ତୁ, 2020 ମସିହାରେ ଆର୍ବିଆଇ କୃଷି କ୍ଷେତ୍ରକୁ ବିନା କୌଣସି ଗ୍ୟାରେଣ୍ଟିରେ 1 ଲକ୍ଷ ଟଙ୍କା ଯାଏଁ ଗ୍ୟାରେଣ୍ଟି ଦେବା ସ୍ଥିର କରିଥିଲା। ତାପରେ ଦେଖନ୍ତୁ, 2019ରେ ଏହାର ସୀମାକୁ ବଢ଼ାଇ ଦେଖନ୍ତୁ 1.6 ଲକ୍ଷ ଟଙ୍କା କରାଯାଇଥିଲା, ଯେଉଁଟାକି 1,60,000 କରାଯାଇଥିଲା। ତାପରେ ଦେଖନ୍ତୁ, ଏଇଟା 2024 ବେଳକୁ ଦେଖନ୍ତୁ, ଆପଣଙ୍କୁ 2 ଲକ୍ଷ ଟଙ୍କା ଯାଏଁ ବିନା କୌଣସି ଗ୍ୟାରେଣ୍ଟିରେ ଆପଣଙ୍କୁ 2 ଲକ୍ଷ ଟଙ୍କା ଯାଏଁ ଆପଣଙ୍କୁ ଋଣ ମିଳିବ, ଯେଉଁଟାକି ଚାଷୀ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେଉଁ ଚାଷୀ ଭାଇମାନେ ଋଣ ଆଣିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏଇଟା। ଦେଖନ୍ତୁ, ପିଏମ୍ କିଷାନ ଯେଉଁମାନେ ପାଉଛନ୍ତି, ଯେଉଁମାନେ ସିଏମ୍ କିଷାନ ଯୋଜନା ମଧ୍ୟ ପାଉଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି ଚାଷୀମାନଙ୍କ ପାଇଁ। ସେମାନେ ଯଦି ଋଣ ନେବାକୁ ଚାହୁଁଛନ୍ତି, ତାଙ୍କ ନିକଟସ୍ଥ ଯେକୌଣସି ବ୍ୟାଙ୍କକୁ ଯାଇ ସେମାନେ ଚାଷୀ ଋଣ କରିପାରିବେ, ଯେଉଁଟାକି 2 ଲକ୍ଷ ଟଙ୍କା ଯାଏଁ ଋଣ ଆଣିପାରିବେ ଏବଂ ନିଜ ନିଜ ଚାଷ କାମରେ ସେମାନେ ନିଯୁକ୍ତ କରିପାରିବେ। ଚାଷୀ ଭାଇମାନେ ନିଜ ନିଜ ନିକଟସ୍ଥ ବ୍ୟାଙ୍କକୁ ଯାଇ ସେମାନେ ନିଜ ନିଜର ଚାଷୀ ଋଣ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ତୁମ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି ଚାଷୀ ଭାଇମାନଙ୍କ ପାଇଁ। ଯେଉଁ ଚାଷୀ ଭାଇମାନେ ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ଅଧିକ କିଛି ଏ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଅଧିକ ଜାଣିବା ଚାହିଁ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।